ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଏଇ ବ୍ଲାଉଜ୍ର ଆମେ ଷ୍ଟିଚିଂ ଦେଖିବା, ଯେଉଁ ବ୍ଲାଉଜ୍ଟି କି 34 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ଯେଉଁଟାକି ମୁଁ ଅଲରେଡ଼ି ମୋର ଆର କଟିଂ, ଏଇ ବ୍ଲାଉଜ୍ର କଟିଂ ମୁଁ ଅଲରେଡ଼ି ମୋ ଆଇଡ଼ିରେ ପକାଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ନିହାତି ଭାବେ ଯାଇକି ଦେଖନ୍ତୁ। ତ ମୁଁ ପୁରା ଇଜିଲି ବୁଝେଇଛି ଏଇଟାକୁ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତ ତାକୁ 2ରୁ 3 ଥର ଦେଖନ୍ତୁ। ଗୋଟେ ଥରକରେ କିଛି ବୁଝା ପଡ଼େନି। ଏଇଟାକୁ ଦେଖିବା ପାଇଁ ହେଲେ, ମାନେ ବୁଝିବା ପାଇଁ ହେଲେ ବହୁତ ଥର ଦେଖିବା ପାଇଁ ପଡ଼େ। ଯେଉଁମାନେ କି ବିଗନର୍ ଅଛନ୍ତି, ସେମାନଙ୍କ କଥା କହୁଛି। ବହୁତ ଥର ଦେଖିବା ପରେ ହିଁ ଜଣାପଡ଼େ। ତ ଦେଖନ୍ତୁ, ଏଇଟା ହେଉଛି ପ୍ରିନ୍ସେସ୍ କଟ୍, ଏଇଟା ହେଉଛି ଫ୍ରଣ୍ଟ ପାର୍ଟ। ତ ଆକୁ ମୁଁ ଫ୍ରଣ୍ଟ ଓପନ୍ ବନେଇଛି। ତ ଦେଖନ୍ତୁ, ଫ୍ରଣ୍ଟ ଓପନ୍ ମୁଁ ଖୋଲିଲି, କେମିତି ଦେଖାଯାଉଛି, ତ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଯେଉଁ ପ୍ରିନ୍ସେସ୍ ପାର୍ଟ ଗୁଡ଼ାକ ମଧ୍ୟ ସାଇଡ଼୍ କରି ମୁଁ ରଖି ନେଉଛି, ଯାହାଫଳରେ କି ଗୋଟେ ଗୋଟେ ଷ୍ଟିଚ୍ କରିବା ପାଇଁ ଆମକୁ ଇଜି ହେବ। ତ ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କରିବି ନା, ଏଇ ପ୍ରିନ୍ସେସ୍ ପାର୍ଟଟାକୁ ମୁଁ ଜଏଣ୍ଟ କରିନେବି। ଏଇଟା ହେଉଛି ରାଇଟ୍ ପଟ ସାଇଡ଼୍, ଯେଉଁଟାକି ଷ୍ଟିଚ୍ କରିବି ଏବେ ବର୍ତ୍ତମାନ। ତ ଦେଖନ୍ତୁ, ଫାଷ୍ଟ ଆମେ ଯେତେବେଳେ ଷ୍ଟିଚ୍ କରିବା, ସବୁବେଳେ ତଳ ପଟୁ ନେଇକି ହିଁ ଆମେ ଷ୍ଟିଚ୍ କରିବା। ତ ଯେତେବେଳେ ତଳ ପଟୁ କରିବା ନା, ସେଇଟା କାନ୍ଧ ପାଖରେ କିନା ଯଦି କିଛି ବି କପଡ଼ା ବଳି ଯାଉଛି, ତ ଆମେ ତାକୁ ଆରାମସେ ସେପ୍ ଦେଇପାରିବା। ଏମିତିରେ ତ ଯଦି ଆପଣମାନେ ଠିକ୍ ମାପ ଅନୁସାରେ କାଟିଥିବେ, ତ ଆପଣଙ୍କର କିଛି ବି କପଡ଼ା ଏପଟ ସେପଟ ହେବନି, ପୁରା ସାଇଜ୍ ସାଇଜ୍ ରହିବ। ତ ଚାଲନ୍ତୁ, ଆମେ ଏବେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଏଇ ତଳପଟ ସାଇଡ଼୍ରୁ ହାଫ୍ ଇଞ୍ଚର ଡିଷ୍ଟାନ୍ସ ନେଇକି ଆପଣମାନେ ଷ୍ଟିଚ୍ କରିନେବେ। ତ ଦେଖନ୍ତୁ, ଯେମିତି ମୁଁ ଷ୍ଟିଚ୍ କରୁଛି, ଆପଣମାନେ ଠିକ୍ ସେମିତି ଆଉ ସେଇ ପ୍ରୋସେସ୍ରେ ହିଁ ଷ୍ଟିଚ୍ କରିନେବେ ଆଉ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ହିଁ ଷ୍ଟିଚ୍ କରିବେ। ଦୁଇଟାକ କପଡ଼ାକୁ କିଛି ବି ଭିଡ଼ିବେନି, ପୁରା ଆରାମସେ ହାଲକା ହାତରେ ଷ୍ଟିଚ୍ କରିବେ। ଯଦି ଭିଡ଼ିବେ, ଦୁଇଟାକ କପଡ଼ା ଆଟ୍ ଏ ଟାଇମ୍ ଭିଡ଼ିବେ। ଯଦି ଭିଡ଼ିବେନି, କୌଣସି କପଡ଼ାକୁ ଭିଡ଼ିବେନି। ଏଇଭଳି ଭାବେ ଷ୍ଟିଚ୍ କରିବେ। ତ ଦେଖନ୍ତୁ, ମୋର ଗୋଟେ ଥର ମାନେ ଷ୍ଟିଚ୍ ମଧ୍ୟ ହେଇଗଲା। ତାପରେ ଆମେ ଆକୁ ଡବଲ୍ ସିଲେଇ ଲଗାଇ ନେବା। ସେମ୍ ଷ୍ଟିଚ୍ ଉପରେ ଧାରେ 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 କରିକି ଯେଉଁ ଷ୍ଟିଚ୍ ଉପରେ କରିଛେ, ସେଇ ଷ୍ଟିଚ୍ ଉପରେ ହିଁ ଡବଲ୍ ସିଲେଇଟେ କରି ନେଇଯିବା। ତ ଦେଖନ୍ତୁ, ମୋର ଡବଲ୍ ସିଲେଇ ମଧ୍ୟ ହେଇଗଲା ଆଉ ପ୍ରିନ୍ସେସ୍ ପାର୍ଟଟା କେତେ ସୁନ୍ଦର ବାହାରିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ବାହାରିଛି ଆଉ ପଫ୍ଟି ମଧ୍ୟ ବହୁତ ଭଲ ବାହାରିଛି। ଆଉ ଏଇଟା ପିନ୍ଧିବା ପାଇଁ ବହୁତ ଫିଟିଂ ହେବ ଆଉ ପଫ୍ ସାଇଜ୍ ମଧ୍ୟ ବହୁତ ବେଟର୍ ଭାବେ ରହିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ତ ସବୁବେଳେ ଚେଷ୍ଟା କରନ୍ତୁ ସିଲେଇଟାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁକା, ଯେମିତିକି ଫିନିସିଂ ରହିବ। ଯଦି ଫିନିସିଂ ନ ରହେ ନା, ତ ସେଇଟା ଦେଖିବାକୁ ମଧ୍ୟ ସୁନ୍ଦର ଲାଗେନି। ସିଲେଇ ତ ସମସ୍ତେ କରିନେବେ, ଯଦି ସେ ସମସ୍ତଙ୍କ ହାତରେ ହୁଏ ନାହିଁ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଯେକୌଣସି ଷ୍ଟିଚିଂକୁ ସବୁବେଳେ ଫିନିସିଂ ଦେବା ପାଇଁକା। ତ ଚାଲନ୍ତୁ, ଆମେ ଏବେ ଅପୋଜିଟ୍ ସାଇଡ଼୍ଟା ମଧ୍ୟ ଷ୍ଟିଚ୍ କରିନେବା ସେମ୍ ପ୍ରୋସେସ୍ରେ। ତ ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ଟା ମଧ୍ୟ ହେଇଗଲା ଆଉ ଆର ମଧ୍ୟ ପଫ୍ଟି ବହୁତ ଭଲ ବାହାରିଛି। ଆକୁ ମଧ୍ୟ ମୁଁ ସେମ୍ ଭାବେ ଡବଲ୍ ସିଲେଇ କରିନେଇଛି ଷ୍ଟିଚ୍ କରିକି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ। ତ ଦେଖନ୍ତୁ, ଆର ମଧ୍ୟ ପଫ୍ଟି ବହୁତ ବଢ଼ିଆ ବାହାରିଛି। ତ ଦେଖନ୍ତୁ, ପଫ୍ ଷ୍ଟିଚିଂ ହେଇଯିବା ପରେ ଆମେ କ'ଣ କରିବା ନା, ଏବେ କାଜପଟି ଆଉ ବଟମ୍ ପଟି ଲଗାଇବା। ତ ଦେଖନ୍ତୁ, କାଜପଟି ଆଉ ବଟମ୍ ପଟି ପାଇଁ ମୁଁ 3 ଇଞ୍ଚର କପଡ଼ା ନେଇଛି କାଟିକି। ତ ଲମ୍ବା ଆପଣମାନେ ଦେଖିବେ, ଯେମିତିକା ସେଇ କାଜପଟି ଆଉ ବଟମ୍ ପଟିର ଲମ୍ବାକୁ ଦେଖିକି ହିଁ ନେବେ। ତ ଦେଖନ୍ତୁ, ଏଇଭଳି ଭାବେ ତଳ ପଟେ ରଖିକିନା ଷ୍ଟିଚ୍ କରିବେ। ତ ଦେଖନ୍ତୁ, ମୁଁ ଯେମିତି ଭାବେ ଷ୍ଟିଚ୍ କରୁଛି, ସେଇଭଳି ଭାବେ ଷ୍ଟିଚ୍ କରନ୍ତୁ। ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଗୋଟେ ଲମ୍ବା ସିଲେଇଟେ ସିଧା କରିନେବେ। ତାପରେ ତଳେ ଥିବା ଏକ୍ସଟ୍ରା ବଳକା କପଡ଼ା ଗୁଡ଼ାକୁ ଆମେ କାଟି ନେବା। ତାପରେ ଆମେ ଦେଖନ୍ତୁ କେମିତି କରିବା। ତ ଏ ଦେଖନ୍ତୁ, ମୁଁ ଯେମିତି ଷ୍ଟିଚ୍ କରିଥିଲି, ତାପରେ ଏମିତି ଫୋଲ୍ଡ କରିକି ଦେଖନ୍ତୁ, ଏଇଭଳି ଭାବେ ଫୋଲ୍ଡ କରିକି ଉପରକୁ ପ୍ରେସ୍ କରିକି ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଟା ଆମର ଷ୍ଟିଚ୍ ହେଇଗଲା। ତାପରେ ଦେଖନ୍ତୁ, ଉପରେ ଏଇ ଏକ୍ସଟ୍ରା କପଡ଼ା ଗୁଡ଼ାକ ଏମିତି କଟ୍ କରିନେବା, ଯେଉଁଟାକି ଆମେ ବେକପଟି ଯେତେବେଳେ ଲଗେଇବା, ତ ପାଇପିନ୍ କିମ୍ବା ଯାହା ବି ବେକ ସେପ୍ ଦେଇକି କପଡ଼ା ଲଗେଇବା, ତ ସେଇଟା ଆମକୁ ଫିନିସିଂ ରହିବ। ତାପରେ ଆମେ ତା ପାଖରେ କିନା ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଗୋଟେ ଷ୍ଟିଚ୍ ଲଗେଇ ନେବା। ତ ଦେଖନ୍ତୁ, କାଜପଟି ଓ ବଟମ୍ ପଟିର ଗୋଟେ ପଟ ସାଇଡ଼୍ ଆମର ହେଇଗଲା। ତ ଅପୋଜିଟ୍ ସାଇଡ଼୍ଟା ମଧ୍ୟ ଆମେ ଷ୍ଟିଚ୍ କରିନେବା। ତ ଚାଲନ୍ତୁ, ସେଇଟା ଆମେ କେମିତି ଷ୍ଟିଚ୍ କରିବା ଏବେ ଦେଖିବା। ତ ଦେଖନ୍ତୁ, ଦୁଇଟାକ ଏଇଭଳି ଭାବେ ପକେଇ ନେଇଛି। ତାପରେ ଦେଖନ୍ତୁ, ଏଇ ଆରପଟ ସାଇଡ଼୍ଟା ମଧ୍ୟ ଆମେ କରିନେବା। ତା ଦେହରେ ଦେଖନ୍ତୁ, ସେଇଭଳି ସେମ୍ ମୁଁ 3 ଇଞ୍ଚର ଗୋଟେ କପଡ଼ା ନେଇଛି ଆଉ ଏଇଟାକୁ ମଧ୍ୟ ସାଇଜ୍ କରି କାଟି ନେଇଛି ତା ମାପରେ। ତ ତାକୁ ମଧ୍ୟ ଆମେ କ'ଣ କରିବା ନା, ଏମିତି ଉପର ପଟେ ଫୋଲ୍ଡ କରିକି ରଖିକି ଆମେ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ଆମର ଷ୍ଟିଚ୍ ହେଇଗଲା। ତାପରେ କ'ଣ କରିବା ନା, ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ବାହାରିଛି ତାକୁ ଆମେ କଟ୍ କରିନେବା। କଟ୍ କରିକି ତାପରେ ଦେଖନ୍ତୁ, ଯଦି ଆପଣମାନେ ଚାହିଁବେ ମଧ୍ୟ ପଛରେ ମଧ୍ୟ କଟ୍ କରିନେବେ। ତ ଦେଖନ୍ତୁ, ତାପରେ ଏଇଠୁ ଗୋଟେ ଚାପ ସିଲେଇ ପକାଇ ନେବା। ତ ଦେଖନ୍ତୁ, ଆମର ଚାପ ସିଲେଇ ଗୋଟେ ପଡ଼ିଗଲା। ତାପରେ ଆମେ ତଳକୁ ଆଉ ଉପରକୁ ଯେଉଁ ବଳକା କପଡ଼ା ଅଛି ତାକୁ ଆମେ ଏବେ କଟିଂ କରିନେବା, ଯାହାଫଳରେ କି ଫିନିସିଂ ଆସିଯିବ। ତ ତାପରେ ଆମେ ଏବେ ତାକୁ ମାନେ ତଳପଟ ସାଇଡ଼କୁ ଆମେ ପୁରା ଟୋଟାଲ୍ ଭାବେ ସମ୍ପୂର୍ଣ୍ଣ ଭାବେ ଫୋଲ୍ଡ କରିନେବା। ଫୋଲ୍ଡ କରି ଗୋଟେ ସେ ତା ଦେହରେ ଗୋଟେ ଷ୍ଟିଚ୍ ଲଗାଇ ନେବା। ତ ଏବେ ଫାଇନାଲି ଦେଖନ୍ତୁ, ଆମର ବଟମ୍ ପଟି ଆଉ କାଜ ପଟି ମଧ୍ୟ ପୁରା ଫିନିସିଂ ହେଇଗଲା। ତ ତାକୁ ଫାଷ୍ଟ କ'ଣ କରିବେ ନା, ସବୁ ସାଇଡ଼ରୁ ବଳକା କପଡ଼ା ଗୁଡ଼ାକ ନିଟ୍ ଆଣ୍ଡ କ୍ଲିନ୍ ଭାବେ କଟିଂ କରିନେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଫିନିସିଂ ହେଇଛି ଆଉ ପଫ୍ଟି ମଧ୍ୟ ବହୁତ ଭଲ ଅଛି। ତାପରେ ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା ନା, ଦୁଇଟା ଯାକ ସାଇଜ୍ କରି ପକାଇ ନେବା। ଦୁଇଟା ସାଇଜ୍ କରି ପକାଇଲା ପରେ ଆମେ ଦେଖିବା କିଛି ଛୋଟ ବଡ଼ ଅଛି କି କ'ଣ। ଯଦି କିଛି ଛୋଟ ବଡ଼ ଥିବ, ତ ତାକୁ କଟିଂ କରିକି ଦୁଇଟା ଯାକ ସାଇଜ୍ରେ ରଖିକି କଟିଂ କରିକି ତାକୁ ସାଇଜ୍ କରିନେବା। ତ ଦେଖନ୍ତୁ, ମୋର ଏଠି ପୁରା ସାଇଜ୍ ଅଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ତାପରେ ଆମେ ଏବେ ଚାଲନ୍ତୁ କାନ୍ଧ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏବେ ଆମେ କାନ୍ଧ ଜଏଣ୍ଟ କରିବା। ଏଇଟା ହେଉଛି ମୋର ବ୍ୟାକ୍ ସାଇଡ଼୍। ତା ଉପରେ ଆମେ ଫ୍ରଣ୍ଟ ସାଇଡ଼୍ ଦୁଇଟା ଯାକ, ତା ମାନେ ମେନ୍ ତାର ଉପର ପଟକୁ ଆର ଉପର ପଟ, ମାନେ ଫ୍ରଣ୍ଟ ସାଇଡ଼୍ର ଉପର ପଟକୁ ଜଏଣ୍ଟ କରିକି ରଖିନେବା, ଯାହାଫଳରେ କି ଆମେ ଯେତେବେଳେ ଓଲଟେଇବା ତ ଭିତରକୁ ଓଲଟା ପଟଟା ଦୁଇଟା ଯାକ ରହିଯିବ। ତ ଦେଖନ୍ତୁ, ଏଇଭଳି ଭାବେ ରଖିକି ଆମେ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଆମେ ଷ୍ଟିଚ୍ କରିନେବା ଦୁଇ ପଟ କାନ୍ଧରେ। ତ ଦେଖନ୍ତୁ, ଦୁଇଟା ଯାକ କାନ୍ଧ ଆମର ଜଏଣ୍ଟ ହେଇଗଲା। ତ ତାପରେ ଫାଇନାଲ୍ ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଦୁଇଟା ଯାକ ଆମର କାନ୍ଧ ପୁରା ଜଏଣ୍ଟ ହେଇଗଲା। ତ ତାର ଫାଇନାଲ୍ ଲୁକ୍ଟା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଅଛି। ତାପରେ ଆମେ ଏବେ ସ୍ଲିଭ୍ସ ଲଗେଇବା। ଦେଖନ୍ତୁ, ସ୍ଲିଭ୍ସ ପାଇଁ ମୁଁ ଅଲରେଡ଼ି କପଡ଼ା କାଟି ନେଇଛି। ଆର କଟିଂ ମୁଁ ଆପଣମାନଙ୍କୁ ଦେଖେଇ ନାହିଁ ଏଇ ଭିଡ଼ିଓରେ, କାହିଁକିନା ଅଲରେଡ଼ି ମୁଁ ସ୍ଲିଭ୍ସର କଟିଂର ଭିଡ଼ିଓ ଅଲରେଡ଼ି ମୋ ଆଇଡ଼ିରେ ପକେଇଛି, ଯେଉଁଟାକି ସ୍ପେସିଫିକ୍ ସ୍ଲିଭ୍ସ ଉପରେ ଅଛି, ସବୁ ପ୍ରକାର ସ୍ଲିଭ୍ସ ଉପରେ। ଯଦି ଆପଣମାନେ ଦେଖିନାହାନ୍ତି ତ ନିହାତି ଭାବେ ଯାଇ ଦେଖନ୍ତୁ। ତ ସେଇ ପ୍ରୋସେସ୍ରେ ହିଁ ମୁଁ ଏଇଟା କଟିଂ କରିଛି, ତ ଆପଣମାନେ ଇଜିଲି ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଏଇ ସ୍ଲିଭ୍ସର ଦୁଇପଟ ସାଇଡ଼କୁ ଆମେ ଷ୍ଟିଚ୍ କରିନେବା। ତାପରେ ଫାଷ୍ଟ ଆମେ କ'ଣ କରିବା ନା, ଚକ୍ରେ ଏମିତି ମାର୍କ କରିନେବା କେଉଁଟା ଆଗ ପଟ ଆଉ କେଉଁଟା ପଛ ପଟ। ତାପରେ ହାଫ୍ ଇଞ୍ଚର ଡିଷ୍ଟାନ୍ସ ନେଇକି ଦୁଇ ଫୋଲ୍ଡ କରିବା, ହାଫ୍ ହାଫ୍ ଇଞ୍ଚରେ ଦୁଇ ଫୋଲ୍ଡ କରିବା, ଯେଉଁଟାକି ଗୋଟେ ଇଞ୍ଚରେ ଆମର ଏଇଟା ସିଲେଇଟା ଯିବ। ତ ଦେଖନ୍ତୁ, ମୁଁ କେଉଁ ଭଳି ଭାବେ ଷ୍ଟିଚ୍ କରୁଛି।
ତ ଦେଖନ୍ତୁ, ଗୋଟେ ପଟ ସ୍ଲିଭ୍ସ ହେଇଗଲା। ତ ନେକ୍ସଟ ପଟ ସ୍ଲିଭ୍ସଟା ମଧ୍ୟ, ଅପୋଜିଟ୍ ସାଇଡ଼୍ଟା ମଧ୍ୟ ସେମ୍ ଭାବେ ଆମେ ଷ୍ଟିଚ୍ କରିନେବା। ତ ସେମ୍ ଭାବେ ତାକୁ ଫୋଲ୍ଡ କରି ହାଫ୍ ଇଞ୍ଚର ଡିଷ୍ଟାନ୍ସ ନେଇକି 1 ଇଞ୍ଚରେ ଆମେ ସିଲେଇ କରିନେବା। ତ ଦେଖନ୍ତୁ, ଦୁଇ ପଟ ସ୍ଲିଭ୍ସ ଆମର କେତେ ସୁନ୍ଦର ଭାବେ ଷ୍ଟିଚ୍ ହେଇଗଲା। ତାପରେ ଆମେ ଏବେ ସ୍ଲିଭ୍ସଟା ଲଗେଇ ନେବା। ପ୍ରଥମେ ଆମେ ବ୍ଲାଉଜ୍ର କାନ୍ଧଟାକୁ ଦେଖିବା, ମାନେ ଦୁଇ ପଟ ସାଇଡ଼୍ ଯେଉଁ ଜଏଣ୍ଟ କରିଛେ, ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍, କିଛି ଅସାଇଜ୍ ଅଛି କି କ'ଣ। ଯଦି କିଛି ବି କପଡ଼ା ବାହାରକୁ ବାହାରିଛି, ତାକୁ ସାଇଜ୍ କରି କାଟି ନେବା। ତାପରେ ଦେଖନ୍ତୁ, ସ୍ଲିଭ୍ସକୁ ଏମିତି ଦୁଇ ଫୋଲ୍ଡ କରିନେବା, ତାର ମିଡ଼ିଲ୍ ପଏଣ୍ଟ ବାହାର କରିନେବା। ତାର ମିଡ଼ିଲ୍ ପଏଣ୍ଟ ଯେଉଁଠି ହେବ, ସେଇଠାରୁ ହିଁ ଆମେ କାନ୍ଧର ଜଏଣ୍ଟରୁ ହିଁ ଷ୍ଟାର୍ଟ କରିନେବା ଷ୍ଟିଚ୍ କରିବା। ତ ଦେଖନ୍ତୁ, ମୁଁ କେଉଁଭଳି ଭାବେ ଲଗାଉଛି। ତ ଦେଖନ୍ତୁ, ଯେଉଁଠି ମିଡ଼ିଲ୍ ପଏଣ୍ଟ ହେଲା, ତାରକୁ କାନ୍ଧର ଜଏଣ୍ଟରେ ହିଁ ମୁଁ ରଖିକି ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଷ୍ଟିଚ୍ କରିନେବି। ତ ଦୁଇ ପଟ ସାଇଡ଼୍ ମଧ୍ୟ ଷ୍ଟିଚ୍ କରି ତାପରେ ଆମେ କ'ଣ କରିବା ନା ଗୋଟେ ଡବଲ୍ ସିଲେଇ ଲଗେଇ ନେବା। ତ ଦେଖନ୍ତୁ, ଆମର ସ୍ଲିଭ୍ସଟା ପୁରା ରେଡ଼ି ହେଇଗଲା। ତାପରେ ଅପୋଜିଟ୍ ସାଇଡ଼୍ର ସ୍ଲିଭ୍ସଟା ମଧ୍ୟ ସେମ୍ ଭାବେ ଆମେ ଷ୍ଟିଚ୍ କରିନେବା। ଫାଷ୍ଟ ଦେଖିବା କପଡ଼ାଟା ସାଇଜ୍ ଅଛି ନା ନାହିଁ। ଯଦି ଅସାଇଜ୍ ଅଛି, ତାକୁ ସାଙ୍ଗେ ସାଙ୍ଗେ କଟିଂ କରିନେବା, ସାଇଜ୍ କରିନେବା। ତାପରେ ଆମେ ଏବେ ସ୍ଲିଭ୍ସଟାକୁ ସେମ୍ ଭାବେ ଦୁଇ ଫୋଲ୍ଡ କରିକି ତାର ମିଡ଼ିଲ୍ ପଏଣ୍ଟ ବାହାର କରିନେବା। ତାପରେ ଆମେ ତାକୁ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ଦୁଇ ପଟ ସାଇଡ଼୍ରେ ଷ୍ଟିଚ୍ କରିନେବା। ଫାଷ୍ଟ ଗୋଟେ ପଟ ସାଇଡ଼୍ରେ ଷ୍ଟିଚ୍ କରି ସାରିଲା ପରେ ଆଉ ଗୋଟେ ପଟ ସାଇଡ଼୍ରେ ଷ୍ଟିଚ୍ କରିନେବା। ତ ଫାଇନାଲି ଆମର ଦୁଇଟା ଯାକ ସ୍ଲିଭ୍ସ ପୁରା ରେଡ଼ି ହେଇଗଲା। ତାପରେ ଆମେ ଏବେ ତାକୁ କ'ଣ କରିବା ନା ଫିଟିଂ ପାଇଁ ମାପ ଦେବା। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୁଁ ଏଠି ଟକ୍ସ ଦେଇନାହିଁ, ତ ଏଠି ବ୍ୟାକ୍ ସାଇଡ଼୍ରେ ମଧ୍ୟ ଟକ୍ସ ଦେଇଦେବା, ଯେଉଁଟାକି 4 ଇଞ୍ଚରେ 4 ଇଞ୍ଚ ମୁଁ ଟକ୍ସ ଦେବା ପାଇଁ ନେଇଛି। ଆପଣମାନେ ଚାହିଁଲେ 3.5 ଇଞ୍ଚରେ 4 ଇଞ୍ଚ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ମାପିକି 4 ଇଞ୍ଚରେ 4 ଇଞ୍ଚ କରିକି ଗୋଟେ ଟକ୍ସ ଲଗାଇ ନେବେ। ଆଉ ଦୁଇ ପଟ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚରେ ଡିଷ୍ଟାନ୍ସରେ ଗାର ଟାଣି ନେବେ। ତାପରେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ସେମ୍ ଭାବେ ଆମେ 4 ଇଞ୍ଚରେ 4 ଇଞ୍ଚ ନେଇକି ଗୋଟେ ଟକ୍ସ ଲଗାଇ ନେବା। ତାପରେ ଦୁଇ ପଟ ସାଇଡ଼୍ ଟକ୍ସକୁ ଏହିପରି ଭାବେ ଧରିକି ଷ୍ଟିଚ୍ କରିନେବା। ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଦୁଇଟା ଯାକ ଟକ୍ସ ମୋର ଲାଗିଗଲା। ତାପରେ ଆମେ ଏବେ ଫିଟିଂ ପାଇଁ ମାପ ଦେବା। ତାପରେ ହିଁ ଆମେ ବେକରେ ପଟି ଲଗାଇବା। ଫିଟିଂ ଦେବା ପାଇଁ ଫାଷ୍ଟ ଆମେ ବ୍ଲାଉଜର ମିଡ଼ିଲ୍ ପଏଣ୍ଟ ବାହାର କରିନେବା। ତାପରେ ହିଁ ଆମେ ଦୁଇପଟ ସାଇଡ଼୍ରେ ଷ୍ଟିଚ୍, ମାନେ ଯେତିକି ମାପ ଅନୁସାରେ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ବଟମ୍ ପଟି ଆଉ କାଜ ପଟିକୁ ମଧ୍ୟ ସେଇ ମିଡ଼ିଲ୍ ପଏଣ୍ଟରେ ରଖିନେବା। ତାପରେ ଆମେ ଛାତି, ଅଣ୍ଟା ଆଉ ହାତର ମାପ ସବୁ ଦେଇ ତାକୁ ଫିଟିଂ ପାଇଁ ମାରିନେବା। ତ ଦେଖନ୍ତୁ, ଏଠି ବଟମ୍ ହେରିକା ଯେହେତୁ ମୁଁ ଲଗେଇ ନାହିଁ, ତ ସେଥିପାଇଁ ଗୋଟେ ପିନ୍ ଅପ୍ କରିନେଉଛି। ପିନ୍ ଅପ୍ କରିଦେଲେ କ'ଣ ହେବ ନା ଆମକୁ ଫିଟିଂ ପାଇଁ ମାପ ଦେବା ପାଇଁ ଇଜି ହେବ। ତ ସେଥିପାଇଁ ମୁଁ ପିନ୍ ଅପ୍ କରିଦେଇଥିଲି। ଦେଖନ୍ତୁ, ଏଇଭଳି ଭାବେ ସାଇଜ୍ କରି ରଖିକି ଫିଟିଂ ପାଇଁ ମାପ ଦେଇଦେବା। ତ ଦେଖନ୍ତୁ, ମୋର ଏଇଠି ମାପ ମଧ୍ୟ ଅଲରେଡ଼ି ହେଇଗଲା। ତାପରେ ମୁଁ ଏବେ ଆକୁ ଷ୍ଟିଚିଂ ଲଗେଇ ନେବି।
ତ ଦେଖନ୍ତୁ, ଏଇଠି ଯେଉଁ ଫିଟିଂ ପାଇଁ ମାପ ଦିଆଯାଇଛି, ତ ସେଇ ଅନୁସାରେ ହିଁ ଆମେ ଷ୍ଟିଚ୍ କରିନେବା ଦୁଇପଟ ସାଇଡ଼୍ରେ। ତ ଦେଖନ୍ତୁ, ବ୍ଲାଉଜର ଫିଟିଂ ମାପ ଦିଆ ହେଇଗଲା। ତାପରେ ଆମେ ଏବେ କମର ପଟି ଲଗାଇବା। ଯଦି ଆପଣମାନେ ଚାହିଁବେ ମଧ୍ୟ ପଛରେ କମର, ଆଗ କମର ପଟି ଲଗାଇକି ତାପରେ ଆପଣମାନେ ଫିଟିଂ ପାଇଁ ମାପ ଦେଇପାରିବେ ଏବଂ ବେକରେ ପଟି ମଧ୍ୟ ଆଗ ଲଗାଇ ପାରିବେ। କିନ୍ତୁ ମୁଁ ଫାଷ୍ଟ କ'ଣ କଲି ନା, ଫିଟିଂ ଦେଇକି ତାପରେ କମର ପଟି ଲଗାଇକି ତାପରେ ବେକର ଫିଟିଂ ଦେବି। ତ ଦେଖନ୍ତୁ, ଦୁଇପଟ ସାଇଡ଼୍ର ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ାକ ଥିଲା, ତ ତାକୁ ଆମେ ଭଲସେ ସାଇଜ୍ କରି କାଟି ନେବା। ଯେଉଁଗୁଡ଼ାକି ମାନେ ଫିନିସିଂ ଦେଖାଯାଉନଥିଲା, ତ ସେଥିପାଇଁ ତାକୁ ଆମେ ସାଇଜ୍ କରି କାଟି ନେବା। ତାପରେ ଦେଖନ୍ତୁ, ତଳେ ଯଦି କିଛି ବି ଛୋଟ ବଡ଼ ପାର୍ଟସ୍ ଥିବ, ତ ତାକୁ ମଧ୍ୟ କାଟିକି ସେଭ୍ କରିନେବା। ତାପରେ ଆମେ ଏବେ କମର ପଟି ଲଗାଇବା। ତ ଦେଖନ୍ତୁ, 3 ଇଞ୍ଚର ମୁଁ କପଡ଼ା ନେଇଛି। ଯେହେତୁ ଏଇଟା ପତଳା କପଡ଼ା ଅଛି, ତ ସେଥିପାଇଁ ମୁଁ 3 ଇଞ୍ଚର କପଡ଼ା ନେଇକି ତାକୁ ଜଏଣ୍ଟ କରିକି ତାକୁ କମର ପଟି ପାଇଁକା ଆଟାଚ୍ କରିଦେଉଛି। ତାପରେ ତାକୁ ମୁଁ ଏବେ କମର ପଟି ପାଇଁ ଲଗାଇବି। ତ ଦେଖନ୍ତୁ, ଏଇଭଳି ଭାବେ ହାଫ୍ ଇଞ୍ଚର ଡିଷ୍ଟାନ୍ସରେ ରଖିକି ଆପଣମାନେ ଷ୍ଟିଚ୍ କରିନେବେ କମରପଟି ପାଇଁକା। ତ ଦେଖନ୍ତୁ, ଆମର ଗୋଟେ ଷ୍ଟିଚ୍ ପଡ଼ିଗଲା। ତାପରେ ଆମେ ଏବେ ଗୋଟେ ଚାପ ସିଲେଇ ପକାଇ ନେବା। ପୁରା ସାଇଡ଼୍ର ଏଇ ଯେଉଁ କମର ପଟି ଲଗେଇଛେ, ତା ଉପରେ ଗୋଟେ ସାଇଡ଼୍ ସାଇଡ଼୍ରେ ଗୋଟେ ଚାପ ସିଲେଇ ପକାଇ ନେବା। ତ ଦେଖନ୍ତୁ, ମୁଁ ଯେମିତି ଷ୍ଟିଚ୍ କରୁଛି ସେମିତି କରିନେବେ। ଦେଖନ୍ତୁ, ଚାପ ସିଲେଇ ପଡ଼ି ସାରିଲା ପରେ ତାପରେ ଆମେ ଏମିତି ତାକୁ ଭିତରକୁ ଏମିତି ଫୋଲ୍ଡ କରିନେବା। ତାପରେ ଏଠି ଗୋଟେ ଷ୍ଟିଚ୍ ଲଗେଇ ନେବା। ତ ଦେଖନ୍ତୁ, ଆମର କମରପଟି ଏବେ ଲାଗିଗଲା। ଦେଖନ୍ତୁ, କେତେ ଫିନିସିଂ ଭାବେ ଲାଗିଛି ଆଉ ଦୁଇଟା ଯାକ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ଦୁଇପଟ ସାଇଡ଼୍ର ଷ୍ଟିଚ୍ ମଧ୍ୟ ସେମ୍ ସାଇଜ୍ରେ ହେଇଛି। ତ ଦେଖନ୍ତୁ, ମୁଁ ତାର ଲୁକ୍ଟା ଦେଖାଉଛି କେମିତି ଦେଖାଯାଉଛି। ଆଉ ବ୍ଲାଉଜଟା ଅଲରେଡ଼ି ଆମର ଫିନିଶ୍ ହେଇଯାଇଛି, କେବଳ ଖାଲି ବେକରେ ପଟି ଲଗାଯିବ। ତ ଦେଖନ୍ତୁ, ବେକରେ ପଟି ଲଗାଇବା ପାଇଁ ମୁଁ ଏଇଭଳି ଭାବେ କପଡ଼ାକୁ କ୍ରସ୍ ଭାବେ କଟିଂ କରି ନେଇଛି। 2 ଇଞ୍ଚର କ୍ରସ୍ ପଟି ମୁଁ ଏମିତି ଭାବେ କାଟି ନେଇଛି। ତାକୁ ଏବେ ଆମେ ଜଏଣ୍ଟ କରିନେବା। ତ ଦେଖନ୍ତୁ, ଏଇଭଳି ଭାବେ ଜଏଣ୍ଟ କରିକି ଆମେ ଷ୍ଟିଚ୍ କରିବା। ଅଲରେଡ଼ି ମୁଁ ଏଇ କ୍ରସ୍ ପଟି କିମ୍ବା ପାଇପିନ୍ ଯେମିତି ଲଗେଇକି ବେକ ପଟି କାଢ଼ନ୍ତି, ତ ତାର ମୁଁ ଷ୍ଟିଚିଂ ମଧ୍ୟ ପକେଇଛି ମୋ ଆଇଡ଼ିରେ। ଆପଣମାନେ ଯଦି ଦେଖିନାହାନ୍ତି, ତ ନିହାତି ଭାବେ ଯାଇ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଯେଉଁମାନେ ପାଇପିନ୍ ଲଗେଇବା ଜାଣିନାହାନ୍ତି, ତ ସେମାନେ ଏମିତି କ୍ରସ୍ ପଟି କାଟିକି ଲଗେଇ ପାରିବେ। ଏଇଟା ବହୁତ ଇଜି ଲଗେଇବା। ତ ଏଇଟାକୁ ଲଗେଇବା ପାଇଁ କିଛି କଷ୍ଟ କରିବାକୁ ପଡ଼େ ନାହିଁ। ଯାହା ଆପଣମାନେ ଯଦି ପ୍ରାକ୍ଟିସ୍ କରିଥିବେ, ତ ଏଇଟା ବହୁତ ଇଜିଲି ଆପଣଙ୍କ ହାତରେ ଫିନିସିଂ ଭାବେ ଲାଗିବ। ଗୋଟେ ଥରକରେ କେବେ ହେଲେ ବି ଫିନିସିଂ ହେବ ନାହିଁ, ଆପଣମାନଙ୍କୁ ବହୁତ ଥର ଟ୍ରାଏ କରିବା ପାଇଁ ପଡ଼ିବ। ତ ଫାଇନାଲି ଦେଖନ୍ତୁ, ମୋର ବ୍ଲାଉଜର ଲୁକ୍ଟି କେତେ ସୁନ୍ଦର ଆଉ ଫିନିସିଂ ହେଇଛି ଆଉ ପଫ୍ଟି ମଧ୍ୟ ବହୁତ ସୁନ୍ଦର ବାହାରିଛି। ଆଉ ଦେଖନ୍ତୁ, ବେକରେ କ୍ରସ୍ ପଟି ମଧ୍ୟ ମୁଁ ଅଲରେଡ଼ି ଷ୍ଟିଚ୍ କରିନେଇଛି। ଆର ଷ୍ଟିଚିଂଟା ମୁଁ ଦେଖେଇଲିନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ସେଥିପାଇଁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଯଦି ଏଇ ଭିଡ଼ିଓରେ ଆପଣମାନେ କେଉଁଠି ବି ବୁଝିପାରିଲେନି, ତ ନିହାତି ଭାବେ କମେଣ୍ଟ କରନ୍ତୁ, ତ ମୁଁ କମେଣ୍ଟ ମାଧ୍ୟମରେ ଆପଣଙ୍କର ଡାଉଟ୍ କ୍ଲିୟର କରିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।